20ରେ ଭୋଟ ଦେବେ ବରଗଡ଼ବାସୀ, ବାଛବେ ତାଙ୍କର ନେତା, ଯେନ୍ଥିର୍ ଲାଗି ଭିନ୍ ଭିନ୍ ଦଲ ନିଜର ନିଜର ପ୍ରାର୍ଥୀର ନାଁ ଘୋଷଣା କରୁଛନ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟର ବିଧାନସଭା ଆର୍ ଲୋକସଭା ଲାଗି ବିଜେଡି ପ୍ରାର୍ଥୀ ତାଲିକା ପହିଲା ଖେପେ ଘୋଷଣା କରବାରୁ ତାରୁ ବରଗଡ଼ନେ ଖାସ କରି କର୍ମୀଙ୍କର ଭିତରେ ଉସ୍ନାକି ଦେଖବାର୍କେ ମିଲିଛେ। ବରଗଡ଼ ବିଧାନସଭା ଲାଗି ଜୁଆନ ନେତା ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ଉପରେ ଫିରଘାଇ ଆସ୍ଥାର ବିଶ୍ୱାସ ରଖିଛନ୍ ବିଜେଡି ସୁପ୍ରିମୋ। ସେନ୍ତା ବିଜେପୁର ଲାଗି ରୀତା ସାହୁ, ଅତାବିରା ନିର୍ବାଚନ ମଣ୍ଡଳୀ ଲାଗି ସ୍ନେହାଙ୍ଗିନୀ ଛୁରିଆ ଆର୍ ଭଟଲି ନିର୍ବାଚନ ମଣ୍ଡଳୀ ଲାଗି ଆଘର ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଉପରେ ଆସ୍ଥା ରଖିଛନ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେନ୍ଟାକେ ନେଇକରି ବରଗଡ଼ ଜିଲ୍ଲାର ବିଜୁ ଜନତା ଦଳର କର୍ମୀଙ୍କର ଭିତରେ ବନେ ଉସ୍ନାକି ଦେଖବାର୍କେ ମିଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରରୁ ମୋତେ ଆସ୍ଥା ପ୍ରକଟ କରିକିରି ଆଜି ଟିକେଟ୍ର ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମୁଇଁ ସବୁବେଳେ ସତ୍ୟର ଜୟ, ଧର୍ମର ଜୟ, ଏଇ ଉପରେ ଭଗବାନଙ୍କର ଉପରେ ମୁଁ ସବୁବେଳେ ଭରସା ରଖିଛେଁ। ଆଉ ମୁଇଁ ଆମର ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ମାନେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉପରେ ମୋର ଭରସା ଅଛି। ନିଶ୍ଚିତ ଭାବରେ ମୋର ସମ୍ପୂର୍ଣ୍ଣ ଆଶା ଥିଲା ମୁଇଁ ବିଜେପୁରର ନିଶ୍ଚିତ ଭାବରେ ମୋର ଟିକଟ କନଫର୍ମ ବୋଲିକିରି। ଆଉ ମୁଇଁ ସମ୍ପୂର୍ଣ୍ଣ ଭାବେ ଆଶାୟୀ ଥିଲି, ନିଶ୍ଚିତ ମାନେ ପୁରା ମୋର ନିଶ୍ଚୟ ଥିଲା ଯେ ମୁଇଁ ଟିକଟ ମୋର ହେବ ବୋଲିକିରି। ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ମୁଇଁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଯେନ୍ ପ୍ରକାର ତ୍ୱରାନ୍ୱିତ ହେଇଛି, ବହୁତ କିଛି ଡେଭଲପ୍ ହେଇଛି, ଆମର ସମ୍ପୂର୍ଣ୍ଣ ଆଶା ମୋର ଅଛି ବିଜେପୁରବାସୀ ବିଜେଡ଼ିକୁ ହିଁ ଭୋଟ ଦେବେ।
ବିଜେପୁର ନିର୍ବାଚନ ମଣ୍ଡଳୀନୁ ଫେରଘାଏ ରୀତା ସାହୁଙ୍କୁ ଟିକେଟ୍ ମିଲିଥିବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ ରୀତା। ତାଙ୍କୁ ଟିକେଟ୍ ମିଲବାରଟା ନିଶ୍ଚିତ ଥିଲା ବୋଲିକରି କହିଛନ୍। ବିଜେପୁର ନିର୍ବାଚନ ମଣ୍ଡଳୀନେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପନୁ ମୂଲ କରି କରି ବହୁତଟେ ବିକାଶମୂଳକ କାମ ହେଇଥିବାର ଲାଗି ଆଏବାର ନିର୍ବାଚନରେ ବିଜେଡି ନିହାତି ଜିତବା ବୋଲିକରି ସେ କହିଛନ୍। ସେନ୍ତା 3 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ଦେବେଶ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛନ୍। ଦଳୀୟ ପ୍ରାର୍ଥୀ ହିସାବେ ବାଛିଥିବାର ଲାଗି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆର୍ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ ଦେବେଶ। ବରଗଡ଼ବାସୀଙ୍କର ଆଶୀର୍ବାଦନୁ ଆର୍ଘାଏ ଜିତବେ ବୋଲିକରି ନିଜର କଥା ରଖିଛନ୍ ଦେବେଶ ଆଚାର୍ଯ୍ୟ।
ପ୍ରଥମେ ମୋର କୃତଜ୍ଞତା ଜ୍ଞାପନ କରିବି ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ତୃତୀୟ ଥର ପାଇଁ ମୋର ଉପରେ ଆସ୍ଥା ପ୍ରକଟ କରି ବରଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ତତ୍ସଙ୍ଗେ ସଙ୍ଗେ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ମୋର ସ୍ୱର୍ଗତ ପିତା ଆନନ୍ଦ ଆଚାର୍ଯ୍ୟଙ୍କ ଆଶୀର୍ବାଦ, ଆମର ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଆଶୀର୍ବାଦ ଏବଂ ଅଗଣିତ ବରଗଡ଼ର ଜନସାଧାରଣ, ଗୁରୁଜନ, ମା ମାଉସୀମାନଙ୍କର ଆଶୀର୍ବାଦ ଯୋଗୁଁ ପୁଣି ଥରେ ମୁଁ ସୁଯୋଗ ପାଇଛି ଚଳିତ ଦଳ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବା ପାଇଁ। ବରଗଡ଼ର ଗୁରୁଜନମାନେ, ବରଗଡ଼ର ମା ଭଉଣୀମାନେ, ବରଗଡ଼ର ଯୁବକ ସାଥୀମାନେ ନିଶ୍ଚିତ ଭାବରେ ପୁଣି ଥରେ ଆଶୀର୍ବାଦ ପ୍ରଦାନ କରିବେ ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଚଳିତ ନିର୍ବାଚନରେ ପୁଣି ଥରେ ଆମେ କୃତକାର୍ଯ୍ୟ ହୋଇକରି ଆଗକୁ ବରଗଡ଼କୁ ଆହୁରି ଆଗକୁ ନେବୁ।
ଅତାବିରା ଲାଗି ବିଜେଡି ଆଡ଼ୁ ସ୍ନେହାଙ୍ଗିନୀ ଛୁରିଆ ଆର୍ ଭଟଲି ଲାଗି ଫେର୍ ଥରେ ସୁଶାନ୍ତ ସିଂଙ୍କୁ ବିଜେଡି ଆଡ଼ୁ ଟିକେଟ୍ ମିଲିଛେ। ଏନ୍ତା ଦେଖବାର୍କେ ଗଲେ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରବାର ଉତାରୁ କର୍ମୀ ମହଲନେ ଯେନ୍ ଉତ୍ସାହ ତ ଦେଖବାର୍କେ ମିଲିଛେ, କିନ୍ତୁ ଏସବୁ ଭିତରେ ଇହାଦେ ସଭେ ଟାକିଛନ୍ ଯେ ଆଏବାର ଦିନେ ବିଜେଡି କାହାକି ଲୋକସଭା ପ୍ରାର୍ଥୀ କରୁଛେ।